କଟକ ଜିଲ୍ଲା ସାଲେପୁର ନାନ୍ଦୋଳ କଲ୍ୟାଣୀ ମଣ୍ଡପରେ ପାୱାର ଡିଷ୍ଟ୍ରିବ୍ୟୁସନ ଫ୍ରାଞ୍ଚାଇଜ୍ ଏମ୍ପିଜି ଆସୋସିଏସନ ପକ୍ଷରୁ ସ୍ଥାୟୀ ନିଯୁକ୍ତି ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାର ଟାଟା କମ୍ପାନୀକୁ ହସ୍ତାନ୍ତର କରିବା ପରେ ସେସୁ ଅଧୀନରେ ଥିବା ଚାରିଗୋଟି ଫ୍ରାଞ୍ଚାଇଜ୍ 8,000 କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ନେଇ ପର୍ଯ୍ୟାୟକ୍ରମେ କୌଣସି ଆଲୋଚନା କରାଯାଇନାହିଁ। ଆଗରୁ ସେସୁ ଅଧୀନରେ ଥିବା ଆର୍ୟୁପିଏଲ୍, ଇଞ୍ଜିନ୍ ଫେଡକୋର 8,000 କର୍ମଚାରୀ କାମ କରିଆସୁଥିଲେ। ଦୁଃଖର ବିଷୟ, ଓଇଆର୍ସି ଟାଟା ସହିତ କରିଥିବା ଚୁକ୍ତିରେ ଫ୍ରାଞ୍ଚାଇଜ୍ କର୍ମଚାରୀମାନଙ୍କ ପାଇଁ ନିଯୁକ୍ତିର କୌଣସି ଚୁକ୍ତି ରଖିନାହାନ୍ତି। ବିଗତ 10 ବର୍ଷ ହେବ ସେମାନେ ଦୁଃଖ କଷ୍ଟରେ ରହିଆସୁଛନ୍ତି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କ ନିକଟରେ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଛନ୍ତି। ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ ବୋଲି ସେମାନେ ଦାବି କରିଥିଲେ। କଟକ ଜିଲ୍ଲା ସାଲେପୁରରୁ ଝୁର୍ଣ୍ଣାରାଣୀ ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।